ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେତେ ଷ୍ଟ୍ରଗଲ୍ କରିଥିଲେ ବାସ୍ତବିକ ଆପଣଙ୍କୁ ଏତେ ର୍ୟାଙ୍କ ଅଛି। OPSC crack କରିବା ଗୋଟେ ସହଜ ନୁହେଁ, ଗୋଟେ କଠିନ ପରୀକ୍ଷା ଏବଂ କଠିନ ପରୀକ୍ଷାକୁ ଆପଣ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଦ୍ୱାରା ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କେତେ ନମ୍ବର ର୍ୟାଙ୍କ ଅଛି? ଫାଷ୍ଟ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋର ନାମ ପୀୟୁଷ ସାହୁ, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ମୋର 40 ର୍ୟାଙ୍କ ଅଛି ଏଇ OCS 2024 ପରୀକ୍ଷାରେ।
ଆଚ୍ଛା, 40 ର୍ୟାଙ୍କ। ଆପଣ ଭାବିଥିଲେ କି 40 ର୍ୟାଙ୍କ ରହିବ ନା ଅଧିକ ଟିକେ ଏକ୍ସପେକ୍ଟେସନ୍ ଥିଲା କି?
ନାଇଁ, ଭାବିଥିଲି କିଛି ଗୋଟେ ହେଇଯିବ, ଯେହେତୁ ମେନ୍ସ ଭଲ ହେଇଥିଲା। ତ 40 ର୍ୟାଙ୍କ ଅଛି, ଖୁସି ଅଛି।
ଆଚ୍ଛା, କେମିତି ମେନ୍ସ ଥିଲା ଏବଂ ପ୍ରିଲିମ୍ସ କେମିତି ଥିଲା?
ମୁଁ ତ MSc ପଢ଼ିଲା ସହ ସାଇମଲ୍ଟେନିୟସଲି ଏପଟେ ବି ଧ୍ୟାନ ଦେଉଥିଲି, ତ ଏକା ସାଙ୍ଗରେ ମୋର ପ୍ରିପାରେସନ୍ ଚାଲିଥିଲା। ତ ପ୍ରିଲିମ୍ସ ବି ଭଲ ହେଇଥିଲା ଆଉ ମେନ୍ସ ପାଇଁ ପୂର୍ବଥର ଯେହେତୁ ମୁଁ ମେନ୍ସରେ ରହିଯାଇଥିଲି, ତ ବେଟର୍ ପ୍ରିପାରେସନ୍ କରିଥିଲି, ମେନ୍ସ ଭଲ ହେଇଥିଲା ପୂର୍ବଥର।
ଆମେ କହୁ ଯଦି ଆମେ IAS ପରୀକ୍ଷା ଦେବା ପାଇଁ ପଡ଼ିବ, ଆମକୁ ଦିଲ୍ଲୀ ଯିବା ପାଇଁ ପଡ଼ିବ। OAS ହେଲେ ଭୁବନେଶ୍ୱର ଆସିବା ପାଇଁ ପଡ଼ିବ। ଆପଣ କ'ଣ କହିବେ, ବିନା କୋଚିଂରେ ଜଣେ OPSC, UPSC crack କରିବା ସମ୍ଭବ କି?
ମୁଁ ମୋ କଥା କହୁଛି। ମୁଁ କେଉଁ କେଉଁ କ୍ଲାସରୁମ୍ରେ ଫିଜିକାଲି କୋଚିଂ ନେଇନି। ତ ମୁଁ ଜେନେରାଲି ସେଇ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାକରୁ ପଢ଼ିଛି। ତ ମେନ୍ ରିଜନ୍ ହେଲା କନସିଷ୍ଟେନ୍ସି, ତାପରେ ନିଜ ଫଣ୍ଡାମେଣ୍ଟାଲକୁ କ୍ଲିଅର୍ କରିବା। ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଲା ପରେ ପ୍ରକୃତରେ concept clear is the main thing. Fundamental ଆଉ କନସେପ୍ଟ କ୍ଲିଅର୍ ହେଲା ପରେ ନିଜ ଉପରେ ଡିପେଣ୍ଡ କରେ ଆପଣ କେତେ ପରିଶ୍ରମ କରୁଛନ୍ତି, ଆପଣ ସେ ସିଭିଲ୍ ସର୍ଭିସ୍ ପରୀକ୍ଷାକୁ କେତେ ମାତ୍ରାରେ ବୁଝିଛନ୍ତି, ତାଙ୍କ ସିଲାବସ୍କୁ କେତେ କ୍ରାକ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ରେଜଲ୍ଟ ତା ଉପରେ ଡିପେଣ୍ଡ କରେ।
ଓକେ, ଆମେ ସିଭିଲ୍ ସର୍ଭିସ ପରୀକ୍ଷା ପ୍ରିପାରେସନ୍ କରିବା ପାଇଁ ହେଲେ ଅନେକ କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼େ, ଅନେକ କିଛି ତ୍ୟାଗ କରିବା ପାଇଁ ପଡ଼େ, ଯେମିତି ସୋସିଆଲ ମିଡ଼ିଆ ଠାରୁ ଦୂରେଇ ରହିବା, ସାଙ୍ଗ ସମ୍ପର୍କ ଠାରୁ ଦୂରେଇ ରହିବା, ଅନେକ କିଛି ତ୍ୟାଗ କରିବା ପାଇଁ ପଡ଼େ। ଆପଣ କ'ଣ ସୋସିଆଲ ମିଡ଼ିଆ ଠାରୁ ଦୂରେଇ ଥିଲେ?
ସୋସିଆଲ ମିଡ଼ିଆର ଦୁଇଟା ଅଛି, ଗୋଟେ ପଜିଟିଭ ଭ୍ୟୁ ବି ଅଛି, ନେଗେଟିଭ ଭ୍ୟୁ ବି ଅଛି। ଆମେ ପ୍ରକୃତରେ ନେଗେଟିଭ ଭ୍ୟୁ ଠାରୁ ଦୂରେଇ ରହିବା ଦରକାର। ପଜିଟିଭ ଭ୍ୟୁ, ଧର କୌଣସି ଗୋଟେ ଇନଫର୍ମେସନ୍ ଆମକୁ ଦରକାର ହେଲା ସାଙ୍ଗେ ସାଙ୍ଗେ, ଆମେ କେଉଁଠୁ ଖୋଜିବା ସେଇଟା? ତ ସୋସିଆଲ ମିଡ଼ିଆ ସେଇ ପାଇଁ ମେଜର ହେଲ୍ପ କରେ। ତ ଆମେ ଦୁଇଟା ଯାକ ବାଲାନ୍ସ କରିବା, ଯେମିତି ସୋସିଆଲ ମିଡ଼ିଆର ଯେମିତି ଆମେ କମ୍ କରିପାରିବା, ତା ସହ ଆମେ ନିଜ ପଢ଼ାକୁ ଯେମିତି ଗୁରୁତ୍ୱ ଦେଇପାରିବା, ତା ସହ ଧ୍ୟାନ ରଖିବା ଦରକାର।
ଓକେ, ସପୋଜ ଆପଣଙ୍କ ମତରେ ଜଣେ ୟୁଟ୍ୟୁବ ଦେଖି ସିଏ ମଧ୍ୟ UPSC, OPSC crack କରିପାରିବ?
ୟୁଟ୍ୟୁବ ବହୁତ କିଛି କଣ୍ଟେଣ୍ଟ ଅଛି ୟୁଟ୍ୟୁବରେ ମଧ୍ୟ, ଯାହାଫଳରେ ନିଜର ଫଣ୍ଡାମେଣ୍ଟାଲ ମଧ୍ୟ କ୍ଲିଅର କରିହେବ। ତ ପ୍ରକୃତରେ ପିଲା ଉପରେ ଡିପେଣ୍ଡ କରେ, ସେ ଯଦି ବୁଝିପାରୁନି ତ ବେଟର କି ସେ ଭେରାଇଟି ଅଫ୍ ଅପସନ୍ ତା ପାଖରେ ଅଛି, ତ ସେ କନସେପ୍ଟ କ୍ଲିଅର କରିପାରିବ।
ଆପଣ କହିଲେ ୟୁଟ୍ୟୁବ କଥା। ଆପଣ ୟୁଟ୍ୟୁବ ଗୋଟେ ହେଲା ବିଶାଳ ସମୁଦ୍ର। ତ କୁହାଯାଏ ସିନ୍ଧୁରୁ ବିନ୍ଦୁ ଖୋଜିବା। ଏତେ ବିଶାଳ ସମୁଦ୍ର, ଏତେ ବିଶାଳ କଣ୍ଟେଣ୍ଟ, ତା ଭିତରୁ ମୁଁ ଜଣେ ପିଲା ଯିଏକି UPSC crack କରିବା ପାଇଁ ଚାହିଁବ, OPSC crack କରିବା ପାଇଁ ଚାହିଁବ, ଗୋଟେ ବିଶାଳ ସମୁଦ୍ରରୁ ସଠିକ୍ କଣ୍ଟେଣ୍ଟ ସେ କେମିତି ଖୋଜିବ?
ସେଥିପାଇଁ ପ୍ରକୃତରେ ମେଣ୍ଟର ଜଣେ ଦରକାର, ଯିଏ ଆଗରୁ ତା ସାଙ୍ଗସାଥି ହଉ କିମ୍ବା ଯିଏ ବି ହଉ, ତାଙ୍କ ଲୋକାଲିଟିର ଯିଏ ହଉ, ତ ଯିଏ ପ୍ରକୃତରେ ଏ ପରୀକ୍ଷାକୁ କ୍ରାକ୍ କରିଥିବ, ତାଠୁ ଅନୁପ୍ରାଣିତ ହେଇକି ସିଏ ଯାହା ସଜେସନ୍ ଦେବ। କାରଣ ଜଣେ ଯଦି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛି, ସେ ଜାଣିବନି କି କେଉଁଟା ଭଲ କଣ୍ଟେଣ୍ଟ, କେଉଁଟା ଖରାପ କଣ୍ଟେଣ୍ଟ, ଏ କଣ୍ଟେଣ୍ଟ ମୋ ପାଇଁ ସଫିସିଏଣ୍ଟ କି ନାହିଁ, ଆଉ କ'ଣ ଏକ୍ସଟ୍ରା ମୋତେ ପଢ଼ିବାକୁ ଦରକାର। ତ ଏଇସବୁ ଜିନିଷ ପାଇଁ ଜଣେ ମେଣ୍ଟର ହେବା ନିହାତି ଦରକାର।
ଓକେ, ଆଜ୍ଞା, ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ଜଣେ ଟିଚର ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଆଚ୍ଛା, ଆପଣଙ୍କ ବାପା ଟିଚର ଥିଲେ। ତ ଜଣେ ଗରିବ ଶ୍ରେଣୀୟ ପିଲା, ସେ ସପୋର୍ଟ ପାଉନଥିବ, ସେଭଳି ପିଲା କ'ଣ UPSC crack କରିପାରିବ, OPSC?
ଆଜିକାଲି ତ ସବୁ ଯେହେତୁ ମୋବାଇଲ ସମସ୍ତଙ୍କ ଘରେ ଅପେକ୍ଷାକୃତ ହେଇଗଲାଣି, ତ ପ୍ରଥମେ ହେଲା ତା ଭିତରେ ଇଚ୍ଛା ଥିବା ଦରକାର। ତ ସେ କେମିତି ସେ ସିଭିଲ୍ ସର୍ଭିସକୁ କ୍ରାକ୍ କରିପାରିବ। ତା ଛଡ଼ା ଆମର ୟୁଟ୍ୟୁବ୍ ହେଲା କିମ୍ବା ଇଏ ହେଲା, ତ ବହୁତ କିଛି ଅପସନ୍ ଅଛି ଯାହାଦ୍ୱାରା ସେ ନିଜ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିପାରିବ।
ଓକେ, ଆପଣ ଏବେ ବାବୁ ହେବେ, ତ ମୋତେ ଏତିକି କୁହନ୍ତୁ, ଗୋଟେ ବାବୁ ବାବୁଆଣୀକୁ ଦେଖିଲେ ମନ ଭିତରେ କ'ଣ ଇନ୍ସପିରେସନ୍ ମିଳେ? ସେ ଗୋଟେ ବାବୁ, ସେ ଗୋଟେ ବାବୁଆଣୀ। ତ ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ପଢ଼ୁଥିଲେ, ଗୋଟେ ବାବୁ ବାବୁଆଣୀକୁ ଦେଖିଲେ କ'ଣ ଇନ୍ସପିରେସନ୍ ମିଳୁଥିଲା?
ଆଜ୍ଞା, ପ୍ରଥମ କଥା ହେଲା ଆମେ ସିଭିଲ୍ ସର୍ଭେଣ୍ଟ, ଆମେ ଲୋକଙ୍କ ପାଇଁ। ତ ପ୍ରକୃତରେ ଆମେ ସେଇ ବାବୁ ବାବୁଆଣୀ ସେ କଲଚରକୁ ଆମେ ପ୍ରମୋଟ କରିବା କଥା ନୁହେଁ। ଆମେ ପ୍ରକୃତରେ ଲୋକଙ୍କର ଯେମିତି ଆମେ ସମର୍ଥନ କରିପାରିବା, ଯେମିତି ଭଲନରେବୁଲ୍ ସୋସାଇଟି ମାନଙ୍କୁ ହେଲ୍ପ କରିପାରିବା, ତା ଉପରେ ଆମେ ଧ୍ୟାନ ଦେବା ଦରକାର।
ଆଜ୍ଞା, ଅନେକ ଲୋକ କୁହନ୍ତି, ଆମେ ମଧ୍ୟ ପାଠ ପଢ଼ୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସହିତ ସେମାନେ ଭାଗବତ ଗୀତା, କିଛି ଆଧ୍ୟାତ୍ମିକ ଲାଇନକୁ ଯାଆନ୍ତି। ଆପଣ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ ଗୀତା ଫିତା ସେମିତି କିଛି ପଢ଼ୁଥିଲେ କି?
ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ବାକି ମୁଁ ସେମିତି କିଛି ଗୀତା ଫିତା ପଢ଼ିନି।
ପଢ଼ିନି। ଆଚ୍ଛା, ଅନେକ ଇଣ୍ଟରଭ୍ୟୁଅର ପଚାରନ୍ତି, ଆପଣ କେତେ ଘଣ୍ଟା ପଢ଼ୁଥିଲେ? କିଏ କହେ 16 ଘଣ୍ଟା, 17 ଘଣ୍ଟା। ମୁଁ ଆପଣଙ୍କୁ ଡାଇରେକ୍ଟଲି ପଚାରିବା ପାଇଁ ଚାହିଁବି, ଆପଣ ହାର୍ଡୱାର୍କ ଉପରେ ବିଶ୍ୱାସ କରନ୍ତି ନା ସ୍ମାର୍ଟ ୱାର୍କ ଉପରେ?
ଦେଖନ୍ତୁ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମର ଏକ୍ଜାମ୍ ପାଖେ ଆସୁଛି, ସ୍ମାର୍ଟ ୱାର୍କ is important. ଯେତେବେଳେ ଆମର ଏକ୍ଜାମ୍ ନାହିଁ, ଆମେ ଥରୋଲି ସିଲାବସ୍କୁ ପଢ଼ିବା ଦରକାର, ସେତେବେଳେ ହାର୍ଡ ୱାର୍କ is important ଆଜ୍ଞା।
କେତେ ସମୟ ଆପଣ ଦିନକୁ ପରିଶ୍ରମ କରନ୍ତି?
ମୁଁ ଦିନକୁ 7ରୁ 8 ଘଣ୍ଟା କଣ୍ଟିନ୍ୟୁଅସ୍, ମାନେ ପ୍ରତିଦିନ 7ରୁ 8 ଘଣ୍ଟା ପ୍ରିପେୟାର କରୁଥିଲି।
ସପୋଜ ଆପଣ ବିଡ଼ିଓ ହେବେ, ଗାଁ ଗହଳି ବୁଲିବେ, ଲୋକମାନଙ୍କ ସେବା କରିବେ, ଡୋର ଟୁ ଡୋର ବୁଲିବେ, ଗୋଟେ ଚ୍ୟାଲେଞ୍ଜିଂ, କଷ୍ଟ ହବନି?
ଆଜ୍ଞା, ଏଇଥିପାଇଁ ତ ଆମେ ସିଭିଲ୍ ସର୍ଭିସ୍ ଜଏନ୍ କରିଛୁ।
ମାନେ ସେବା କରିବେ।
ଆଜ୍ଞା।
କିଛି ଲୋକମାନେ କୁହନ୍ତି, ଯେଉଁ ସରକାର ବାବୁମାନେ ଆଜିକାଲି ମିଛ ଲାଞ୍ଚର ଶିକାର ହେଉଛନ୍ତି। ଆପଣ ଜାଣିଥିବେ, ଅନେକ ବୁଦା ବୁଦା ଟଙ୍କା ବାହାରୁଛି, ବ୍ୟୟବହୁଳ ସମ୍ପତ୍ତି ଠାବ କରୁଛନ୍ତି। ଆପଣଙ୍କ ଭଳି ଯେତେବେଳେ ପିଲା ଆଗରୁ ପ୍ରିପାରେସନ୍ କରନ୍ତି, ସେମାନେ ଓଥ୍ ନିଅନ୍ତି, ପ୍ରତିଜ୍ଞା ନିଅନ୍ତି, ଆମେ କରପସନ୍ କରିବୁ ନାହିଁ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ସେମାନେ ମଧ୍ୟ କରପସନ୍ର ଶିକାର ହୁଅନ୍ତି। ଆପଣ ଆଜି କ'ଣ କହିବେ? ଆପଣ ଯଦି ବାବୁ ହେବେ, କରପସନ୍ର ଶିକାର ହେବେ ନା ଆପଣ ଗୋଟେ ସ୍ୱଚ୍ଛ ନୀତି ପ୍ରଣୟନ କରିବେ?
ଆମର ଯାହା ଲ ଆଣ୍ଡ ଅର୍ଡ଼ର ଅଛି, ସେ ସବୁକୁ ମେଣ୍ଟେନ୍ କରିକି ମୁଁ ସଚ୍ଚୋଟ ଭାବରେ ଲୋକମାନଙ୍କ ସେବା କରିବାକୁ ନିଶ୍ଚୟ ତିଆର।
କ'ଣ ଦୂରେଇ ଦେବେ? ଆପଣ ଦେଖୁଥିବେ, ଓଡ଼ିଶାର ଅନେକ ସମସ୍ୟା, ସୌମ୍ୟର ହତ୍ୟାକାଣ୍ଡ, ଚୋରି, ଲୁଣ୍ଠନ, ମାରପିଟ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ପ୍ରଥମେ କୋଉଟା ଦୂରେଇବା ପାଇଁ, କୋଉଟା ଇରାଡିକେଟ୍ କରିବା ପାଇଁ ଚାହିଁବେ?
ମୋର ଫରେଷ୍ଟ୍ରି ଥିଲା ଅପସନାଲ୍, ତ ମୁଁ ଟ୍ରାଇବାଲ୍ ଲୋକଙ୍କର ଯେତିକି ସବୁ ଅସୁବିଧା ହେଉଛି, ଆମର ଜଙ୍ଗଲ ଯେମିତି କ୍ଷୟ ହେଉଛି, ଆମର ଯେଉଁ ସିଜିମାଳିରେ ଏବେ ଇସ୍ୟୁ ହେଲା, ତ ଏଇସବୁ ଜିନିଷ ମୁଁ ପ୍ରଥମେ ନିରାକରଣ କରିବା ପାଇଁ ସହାୟ କରିବି।
ଓକେ, ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍ ଗୋଟେ ଓଡ଼ିଶାର ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍, ପ୍ରତ୍ୟେକ ଥର ଅନେକ ପିଲାଟି କୃତକାର୍ଯ୍ୟ କରନ୍ତି। ତ ଆପଣ ଆଜି ଷ୍ଟୁଡେଣ୍ଟ ହିସାବରେ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍ ଠାରୁ କ'ଣ ଶିଖିଲେ ଆଉ ଯେଉଁଟାକି ଆଜି ଆପଣ ପ୍ରତିଫଳିତ କାମରେ ଲଗେଇଲେ?
ମୁଁ ଏ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍ ପାଇଁ ଆସିଥିଲି, ତ ଯେଉଁ ସାର୍ ମାନେ ଥିଲେ ଇଣ୍ଟରଭ୍ୟୁଅର୍, ସେମାନେ ମୋତେ ବହୁତ ଭଲସେ ଗାଇଡ଼ କରିଥିଲେ। ଯେହେତୁ ମୋର ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଥିଲା, ତ ମୁଁ ଟିକେ ନର୍ଭସ୍ ଥିଲି। ତ ସେମାନେ ଗାଇଡ଼ କଲେ କି କେମିତି ଆମର ସିଟିଂ ପୋଶ୍ଚର୍, କେମିତି ବସିବା ଦରକାର, କେମିତି ଆପଣ କନଫିଡେନ୍ସ ବିଲ୍ଡ କରିପାରିବେ। ତ ଏଇସବୁ ଜିନିଷ ପାଇଁ ଏଇ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍।
ମାନେ ଆପଣ ସଫଳତା ହେବା ପଛରେ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍ର ହାତ ଅଛି?
ଆଜ୍ଞା, ନିଶ୍ଚିତ।
ତ ଅନ୍ୟମାନଙ୍କୁ କ'ଣ ଆପଣ କହିବେ, କେମିତି ପଢ଼ିବା ଦରକାର? ଯେଉଁମାନେ ଆପଣଙ୍କୁ ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ମାନେ ଅଛନ୍ତି, ଆପଣ ଦେଖୁଛନ୍ତି, କେମିତି ଜଣେ ଓପିଏସସି, ୟୁପିଏସସି କ୍ରାକ୍ କରିପାରିବ, ମେନ୍ ଫଣ୍ଡା କ'ଣ?
ଆଜ୍ଞା, ମେନ୍ ଫଣ୍ଡା ହେଲା କନସିଷ୍ଟେନ୍ସି is the key. ଆମେ ପ୍ରତିଦିନ ଯଦି ଇକ୍ୱାଲ୍ ଆମାଉଣ୍ଟର ଆମେ ପରିଶ୍ରମ କରିବା, ତାହେଲେ ନିହାତି ଏ ପରୀକ୍ଷା ଆମେ କ୍ରାକ୍ କରିପାରିବା।
ଜଣକୁ ଇଂଲିଶ ଆସୁନି, ଓଡ଼ିଆରେ ସେ ଷ୍ଟ୍ରଙ୍ଗ, କିନ୍ତୁ ଇଂଲିଶ କହିପାରୁନି, କୋଉଠି ନା କୋଉଠି ଟିକେ ଥଙ୍ଗଉଛି। ବିନା ଯେ ଇଂଲିଶ ନ କହିପାରୁଥିବ, ହିନ୍ଦୀ ଠିକ୍ସେ କହିପାରୁନଥିବ, ସିଏ କ'ଣ ଓପିଏସସି, ୟୁପିଏସସି କ୍ଲିୟର କରିପାରିବ?
ହଁ, ଆମର ଓଡ଼ିଆରେ ବି ଅପସନ୍ ଅଛି ଏକ୍ଜାମ୍ ଦେବା ପାଇଁ, ଇଂଲିଶରେ ବି ଅପସନ୍ ଅଛି। ତ ଯିଏ ଓଡ଼ିଆ କହିପାରିବ ତାର କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଇଂଲିଶରେ ଫ୍ଲୁଏଣ୍ଟ ବି ନୁହେଁ ତାର କିଛି ପ୍ରୋବ୍ଲେମ୍ ନାହିଁ। ସେ ସବୁ ଏକ୍ଜାମ୍, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ସବୁ ଓଡ଼ିଆରେ ହିଁ ଦେଇପାରିବ।
କି ଆପଣ ଯେତେବେଳେ ପାସ୍ କଲେ, ପ୍ରଥମ କେମିତି ଜାଣିଲେ ଆଉ କିଏ ବେଶୀ ଖୁସି ହେଲେ?
ମୁଁ ଫାଷ୍ଟ ଆମ ଘରେ ବାପାଙ୍କୁ ଜଣେଇଥିଲି, ତ ଅବଶ୍ୟ ଅବଭିୟସଲି ଘର ଲୋକ, ବାପା ମା ନିହାତି ଖୁସି ହେଲେ।
ସମସ୍ତେ ବହୁତ ଖୁସି?
ଆଜ୍ଞା।
ଓକେ, ତ ଅନ୍ୟମାନଙ୍କୁ କ'ଣ କହିବେ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟକୁ ଆସିବା ପାଇଁ?
ନିହାତି ଆସନ୍ତୁ ଏଇ ଇନଷ୍ଟିଚ୍ୟୁଟ୍କୁ। ଏଇଠି ଭଲ ଭଲ ଗାଇଡ଼ ମାନେ ଅଛନ୍ତି, ମେଣ୍ଟର ମାନେ ଅଛନ୍ତି, ଆପଣଙ୍କୁ ମେଣ୍ଟରିଂ କରିବେ ଏବଂ ହେଲ୍ପ କରିବେ ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମକୁ ସୁରୁଖୁରୁରେ କ୍ରାକ୍ କରିବା।